ପୁଣି ଆସୁଛି ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ କର୍ମ। ଆପଣମାନେ ଜାଣିଛନ୍ତି କି, ଓଡ଼ିଆ ଇଣ୍ଡଷ୍ଟ୍ରିରେ I love you ଚଳଚ୍ଚିତ୍ରରେ ପ୍ରଥମ କରି ପାଦ ଦେଇଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି, ଯେଉଁଥିରେ ନାୟିକା ଭାବେ ଅଭିନୟ କରିଥିଲେ ନର୍ମଦା ଆଉ ନିର୍ଦ୍ଦେଶନାରେ ସଞ୍ଜୟ ନାୟକ ଥିଲେ। ତା ପୂର୍ବରୁ ଅନୁଭବ ମହାନ୍ତିଙ୍କ ଆଲବମରେ ଅଭିନୟ କରିଥିଲେ ଆଉ ତା ଗୋଟେ ପରେ ଗୋଟେ ହିଟ୍ ଚଳଚ୍ଚିତ୍ର ଦେଇ ଚାଲିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଯେମିତିକି ଅଗସ୍ତ୍ୟା, ଅଭୟ, ଅର୍ଜୁନ, ପ୍ରେମ କୁମାର ଭଳି ଅନେକ ହିଟ୍ ଚଳଚ୍ଚିତ୍ର ଦେଇଛନ୍ତି ଅନୁଭବ ମହାନ୍ତି। କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଂହ କହିବାକୁ ଗଲେ ଚାଲେ। ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ା ସାଂସଦ ଭାବେ ଅନୁଭବ ମହାନ୍ତି ଜଣାଶୁଣା। ଏବେ ପୁଣି ଆଉ ଏକ ମୁଭି ରିଲିଜ ହୋଇଥିଲା, ଯାହାର ନାମ ଥିଲା କୁହୁଡ଼ି, ଯେଉଁ ମୁଭିରେ କି ଅନୁଭବ ମହାନ୍ତି ଜଣେ ଆଡଭୋକେଟ ଭୂମିକାରେ ଅଭିନୟ କରିଥିଲେ। ଯେଉଁ ମୁଭିରେ ନାୟିକା ଭୂମିକାରେ ଅଭିନୟ କରିଛନ୍ତି ସୁପ୍ରିୟା। ତା ଛଡ଼ା ଦୀପାନ୍ୱିତ ଓ ପ୍ରକୃତି ମିଶ୍ର ଭଳି ଅନେକ କଳାକାର ଅଭିନୟ କରିଛନ୍ତି, ଯେଉଁ ମୁଭି କି ରଜରେ ରିଲିଜ ହେଇଥିଲା ଆଉ ସେଇ ମୁଭି ମଧ୍ୟ ସୁପରହିଟ୍ ହୋଇଛି। ରଜ ପରେ ପୁଣି ଦଶହରାରେ ଆସିବାକୁ ଯାଉଛି, ଯେଉଁ ଦଶହରାରେ ଅନୁଭବ ମହାନ୍ତି ଓଡ଼ିଶାବାସୀଙ୍କୁ ଆଉ ଏକ ମୁଭି ଉପହାର ଦେବାକୁ ଯାଉଛନ୍ତି, ଯେଉଁ ମୁଭିର ନାମ ରହିଛି କର୍ମ, ଯେଉଁଥିରେ କି ଅନୁଭବ ମହାନ୍ତିଙ୍କ ସହ ଆଉ ଦୁଇ ଜଣ ଆକ୍ଟର ଅଭିନୟ କରିଛନ୍ତି, ଯେଉଁଥିରେ ଆପଣ ଦୁଇଟି ଯୋଡ଼ି ଦେଖିବାକୁ ପାଇବେ। କର୍ମ ମୁଭିର ଫାଷ୍ଟ ଲୁକ୍କୁ ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ଆଉ ଗୋଟେ କଥା ବି ସତ କି କର୍ମ ସିନେମାରେ ଆପଣ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ପାଇବେ। ତା ସହ ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଥିବେ, ଯିଏକି ମ୍ୟୁଜିକ୍ ଓ କମେଡି ଭିଡ଼ିଓରେ ମଧ୍ୟ ଆପଣମାନେ ତାଙ୍କୁ ଖୁବ୍ ଭଲ ପାଇବା ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟର ମନ୍ମୟ ଦେ। ଓ ଏଇ ମୁଭିରେ ନାୟିକା ଭାବେ ଅଭିନୟ କରିଛନ୍ତି ଅନୁଭବ ମହାନ୍ତିଙ୍କ ସହିତ ସୂର୍ଯ୍ୟମୟୀ ଓ ମନ୍ମୟଙ୍କ ସହିତ ଦିବ୍ୟ ଅଭିନୟ କରିଥିବାର ଆପଣମାନେ ଦେଖିବାକୁ ପାଇବେ। ତ ଏଇ ମୁଭିର ଡାଇରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ, ଯିଏକି ଆଗରୁ ପ୍ରତୀକ୍ଷା ଭଳି ଏକ ହିଟ୍ ମୁଭି ଦେଇଛନ୍ତି, ଯେଉଁଥିରେ ପ୍ରତିଟି ଓଡ଼ିଆ ଯୁବକ ନିଜକୁ ସ୍କ୍ରିନରେ ଦେଖୁଥିଲା। ଓଲିଉଡ ଜଗତକୁ ଏବେ ପୁଣି ସେ କର୍ମ ଭଳି ଏକ ନୂଆ ସିନେମା ଦଶହରାରେ ଆଣିବାକୁ ଯାଉଛନ୍ତି। ତ ଦର୍ଶକମାନଙ୍କ ଅପେକ୍ଷା ଦଶହରାକୁ ରହିବ। ଓଲିଉଡ ଜଗତକୁ ଏବେ ପୁଣି ସେ କର୍ମ ଭଳି ଆଉ ଏକ ସିନେମା ଦଶହରାରେ ଆଣିବାକୁ ଯାଉଛନ୍ତି। ତ ଦର୍ଶକମାନଙ୍କ ଅପେକ୍ଷା ଦଶହରାକୁ ରହିବ। Bureau report, TV news Odia.